କ୍ରିକେଟ୍ ମ୍ୟାଚ୍ ବାତିଲ ହୁଏ, ତେବେ କ'ଣ ଦର୍ଶକଙ୍କୁ ଟିକଟ ଟଙ୍କା ଫେରସ୍ତ କରାଯାଏ କି? ଜାଣନ୍ତୁ କ'ଣ ରହିଛି ବିସିସିଆଇର ନିୟମ। ଲକ୍ଷ୍ନୌରେ ଖେଳାଯିବାକୁ ଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ କୁହୁଡ଼ି ଯୋଗୁଁ ବାତିଲ କରାଯାଇଥିଲା। କୁହୁଡ଼ି ଏତେ ଘନ ଥିଲା ଯେ ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମରେ ଚତୁର୍ଥ ଟି-20 ମ୍ୟାଚ୍ରେ କେବଳ ଗୋଟିଏ ବଲ୍ ଖେଳାଯାଇ ପାରିନଥିଲା। ଟସ୍ ମଧ୍ୟ ହୋଇପାରିନଥିଲା ମ୍ୟାଚ୍ରେ। ଏବେ ବଡ଼ ପ୍ରଶ୍ନ ହେଉଛି, ଦର୍ଶକଙ୍କ ଟଙ୍କା କ'ଣ ହେଲା? ସେମାନେ ତାହା ଫେରି ପାଇବେ ନା ନଷ୍ଟ ହୋଇଯିବ ସେମାନଙ୍କ ଟଙ୍କା? ଏ ସମ୍ପର୍କରେ ବିସିସିଆଇର ନିୟମ କ'ଣ ଅଛି, ଚାଲନ୍ତୁ ଜାଣିବା। ଲକ୍ଷ୍ନୌରେ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା ମ୍ୟାଚ୍ ଆରମ୍ଭ ହେବା ପାଇଁ। କୌଣସି ପ୍ରକାରର କୁହୁଡ଼ି ହଟାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଥିଲା, କିନ୍ତୁ କୌଣସିର ସମାଧାନ ମଧ୍ୟ ମିଳିନଥିଲା ଏହି ମ୍ୟାଚ୍ ଦ୍ୱାରା। ଶେଷରେ ଏହାକୁ ବାତିଲ କରିଦିଆଗଲା, ଯାହାପରେ ପ୍ରଶଂସକମାନେ ନିରାଶ ହୋଇ ଘରକୁ ଫେରିଗଲେ। ଏବେ ପ୍ରଶ୍ନ ଉଠୁଛି ଯେ ଟିକେଟ୍ ଫେରସ୍ତ ହୁଏ କି ପ୍ରଶଂସକମାନେ ସେମାନେ ଟଙ୍କା ମଧ୍ୟ ଫେରସ୍ତ ପାଇପାରିବେ? ଏ ସମ୍ପର୍କରେ ବିସିସିଆଇର ଦୁଇଟି ନିୟମ ରହିଅଛି। ପ୍ରଥମ ନିୟମ ହେଉଛି, ଯଦି ଗୋଟିଏ ବଲ୍ ନ ଖେଳି ମ୍ୟାଚ୍ ବାତିଲ ହୁଏ, ତେବେ ଟିକଟ ବୁକିଂର ପଇସା ଆପଣମାନଙ୍କୁ ଫେରସ୍ତ କରାଯିବ। ଯଦି ଆପଣମାନେ ଅନଲାଇନରେ ଟିକଟ ବୁକିଂ କରିଛନ୍ତି, ତାହେଲେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ୟୁପିଆଇ ଯେଉଁ ବି ଆପଣଙ୍କ ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପଇସା ଫେରସ୍ତ ହୋଇଯିବ। ଯେଉଁମାନେ ଷ୍ଟାଡିୟମରୁ ଟିକଟ ନେଇଛନ୍ତି, ସେମାନେ ଷ୍ଟାଡିୟମକୁ ଟିକଟ ଦେଖାଇ ପଇସା ମଧ୍ୟ ରିଟର୍ଣ୍ଣ ନେଇପାରିବେ। ଦ୍ୱିତୀୟ ନିୟମ ହେଉଛି, ଯଦି ମ୍ୟାଚ୍ ଆରମ୍ଭ ହୋଇଯାଏ ଏବଂ ପାଗ ଯୋଗୁଁ ମ୍ୟାଚ୍କୁ ବାତିଲ କରାଯାଇଥାଏ, ତେବେ ଟିକଟର ଟଙ୍କା ଫେରସ୍ତ କରାଯିବ ନାହିଁ। ଲକ୍ଷ୍ନୌ ଟି-20 ବାତିଲ, ଲୋକଙ୍କର ଟଙ୍କା ନଷ୍ଟ ହୋଇଛି କି? ଚାଲନ୍ତୁ ଜାଣିନେବା। ଟିକଟ ଫେରସ୍ତ ସମ୍ପର୍କରେ ବିସିସିଆଇର ନିୟମ ଜାଣିବା ପରେ ଲକ୍ଷ୍ନୌର ପ୍ରଶଂସକମାନେ ନିରାଶ ହେବାର ଆବଶ୍ୟକତା ନାହିଁ, କାହିଁକିନା ସେମାନଙ୍କ ପଇସା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ପଳାଇବ ଯଦି ଅନଲାଇନ୍ ଟିକଟ ବୁକିଂ କରିଥିବେ। କାହିଁକିନା ଲକ୍ଷ୍ନୌରେ କୁହୁଡ଼ି ଯୋଗୁଁ ମ୍ୟାଚ୍କୁ ବାତିଲ କରାଯାଇଥିଲା, ତ ସେଇ ପଇସା ନିଶ୍ଚୟ ଆକାଉଣ୍ଟକୁ ଆସିବ ସୁନିଶ୍ଚିତ। ତେବେ ବର୍ତ୍ତମାନ ଭାରତ 2-1ରେ ରହିଅଛି। ଏବେ ଫାଇନାଲ ମ୍ୟାଚ୍ ଖେଳାଯିବ ଅହମ୍ମଦାବାଦରେ। ତେବେ ଆଗକୁ କ'ଣ ରହିବ ମ୍ୟାଚ୍ର ଖବର, ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ।